ନିକଟରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟର ଡେଭିଡ ୱାର୍ଣ୍ଣର ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ୱାର୍ଣ୍ଣରଙ୍କ ଅନ୍ତର୍ଜାତୀୟ କ୍ୟାରିୟର ଉଜ୍ଜଳ ଥିଲା। ବର୍ତ୍ତମାନ ପ୍ରଶ୍ନ ହେଉଛି, ୱାର୍ଣ୍ଣରଙ୍କ ସ୍ଥାନ କିଏ ନେବ? ଆଇସିସି ଏହି ପ୍ରଶ୍ନର ଉତ୍ତର ଦେଇଛି। ବାସ୍ତବରେ ଆଇସିସି ଏହାର ଅଫିସିଆଲ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଭିଡ଼ିଓ ପୋଷ୍ଟ କରିଛି। ଏହି ଭିଡ଼ିଓରେ ଡେଭିଡ ୱାର୍ଣ୍ଣରଙ୍କ ସହ ହ୍ୟାରି ଡିକ୍ସନଙ୍କୁ ଦେଖାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓରେ ଏହା ଦେଖିବାକୁ ମିଳିଛି ଯେ ହ୍ୟାରି ଡିକ୍ସନଙ୍କ ଅନେକ ସଟ୍ ଅଛି, ଯାହା ସେ ଠିକ୍ ଡେଭିଡ ୱାର୍ଣ୍ଣରଙ୍କ ଭଳି ଖେଳନ୍ତି। ବର୍ତ୍ତମାନ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଥିସହ ସୋସିଆଲ ମିଡିଆ ବ୍ୟବହାରକାରୀମାନେ କ୍ରମାଗତ ଭାବରେ ହ୍ୟାରି ଡିକ୍ସନଙ୍କ ଉପରେ ମତାମତ ଦେଉଛନ୍ତି। ହ୍ୟାରିଙ୍କ ବିଷୟରେ କହିବାକୁ ଗଲେ, ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳ ବ୍ୟତୀତ ଏହି ଖେଳାଳି ବିଗ୍ ବାସ୍ ଲିଗ୍ରେ ମେଲବର୍ଣ୍ଣ ପାଇଁ ଖେଳିଛନ୍ତି। ଏହି ଯୁବ ବ୍ୟାଟର ତାଙ୍କ ଦକ୍ଷତା ସହିତ ବହୁତ ପ୍ରଭାବିତ କରିଛନ୍ତି। ତେବେ ହ୍ୟାରି ଡିକ୍ସନ ଡେଭିଡ ୱାର୍ଣ୍ଣରଙ୍କ ପରି ଅଷ୍ଟ୍ରେଲିଆ ପାଇଁ ମ୍ୟାଚ୍ ବିଜେତା ବୋଲି ପ୍ରମାଣ କରିବେ କି ନାହିଁ, ତାହା ଦେଖିବା କୌତୂହଳପ୍ରଦ। ଆମେ ଆପଣଙ୍କୁ କହିବୁ ଯେ ନିକଟରେ ଡେଭିଡ ୱାର୍ଣ୍ଣର ଅନ୍ତର୍ଜାତୀୟ କ୍ୟାରିୟରରୁ ଅବସର ଘୋଷଣା କରିଛନ୍ତି। Bureau report, Mobile News 24x7.